ନମସ୍କାର, ଜୟ ଜଗନ୍ନାଥ। ଇତିଶ୍ରୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତେ ଭଲ ରୁହନ୍ତୁ। ତ ମୁଁ ଆଜି ରେସିପି ବ୍ଲଗ୍ ନେଇ ଆସିଛି। ରେସିପି ବ୍ଲଗ୍ କ'ଣ ବନେଇବି, ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିପାରୁଥିବେ। ତ ମୁଁ ଚାଲନ୍ତୁ ରେସିପି ବ୍ଲଗ୍ ଦେଖେଇବି ଆଜି କଲରା ରେସିପି। ତ ନୂଆ ଆସିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ମୁଁ ଆଜି ଗୋଟା କଲରା ରେସିପି ବନେଇବି। ତ କେମିତି ବନେଇବି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଠି କରେଇରେ ପାଣି ଦେଇଦେଇଛି। ପାଣି ଗରମ ହେଇସାରିଲା ପରେ ଗୋଟା କଲରା ଧୋଇକି ରଖିଥିବା ଆମେ ସେଥିରେ ଦେଇଦେବା। ଦେଇସାରିଲା ପରେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ କଲରା ଟିକେ ସିଝିବ, ସେଥିପାଇଁ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଛାଡ଼ିଦେଲେ ଦେଖନ୍ତୁ, ବର୍ତ୍ତମାନ ଆମର କଲରା ସିଝିଗଲାଣି। ତାକୁ ବର୍ତ୍ତମାନ ପ୍ଲେଟ୍କୁ ଆମେ ବାହାର କରିଦେବା। ବର୍ତ୍ତମାନ ପ୍ଲେଟ୍କୁ ବାହାର କରିସାରିଲା ପରେ ତା ଭିତରେ ଦେଖ, ମୁଁ ଏଠି ମସଲା ପ୍ରସ୍ତୁତ କରିଦେଇଛି। ଯେହେତୁ ଗୋଟା କଲରା ମସଲା ଦେଇକି ଭାଜିବି, ସେଥିପାଇଁ ମୁଁ ଏଠି ସୋରିଷ, ଅଦା, ରସୁଣ, ଲଙ୍କା ମୁଁ ଆଗ ବାଟି ଦେଇଛି। ବର୍ତ୍ତମାନ ମସଲାକୁ କଷିବା ପାଇଁ ଆମେ କରେଇରେ ତେଲ ଦେଇକି ଖସେଇଦେବା। ତେଲ ଅଲରେଡ଼ି ଗରମ ହେଇସାରିଲାଣି। ବାଟିକି ରଖିଥିବା ସୋରିଷ ବେସରକୁ ଆମେ ସେଥିରେ ଦେବା। ତେଲ ଦେଖ ଗରମ ହେଇଗଲାଣି ଅଲରେଡ଼ି। ଏବେ ସୋରିଷକୁ ଆମେ ଦେଇଦେବା। ଦେଇକି ଭଲ ଭାବେ ସୋରିଷ ମସଲାକୁ କଷିଦେବା। ତ କଷିଦେବା ଭଲ ଭାବେ। ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ପକାଇକି ଭଲ ଭାବେ ମସଲାକୁ କଷିଦେବା। ଯେହେତୁ ମସଲା ନ କଷିଲେ ଭଲ ଲାଗିବନି, ଆଉ ତାକୁ ଭଲ ଭାବେ ଆମେ ମସଲା କଷିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ତ ହେଇଗଲାଣି। ମସଲାକୁ ଆମେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେ ସିଝେଇକି ରଖିଥିବା କଲରା ଭିତରେ ଆମେ କେମିତି ଭର୍ତ୍ତି କରିବା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଏମିତି ପୁରା ରେଡ଼ି କରିବେ। କଲରା ଭିତରେ ମସଲା ଭର୍ତ୍ତି କରିବେ। ଯେହେତୁ ଗୋଟା କଲରା ମସଲା ଦେଇକି ମୁଁ ଭାଜିବି। ଦେଖନ୍ତୁ, ବେଶୀ କଲରା ମାନେ ଇଏ କରିବିନି, କାଟିବିନି। ଦେଖନ୍ତୁ, ମୁଁ ଅଳ୍ପ କାଟିଛି କଲରା ଭିତରେ ମସଲା ଦେଖ କେମିତି ଭର୍ତ୍ତି କରିଛି ମୁଁ। ସବୁ ଦେଖ ଏମିତି ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ତ ଭର୍ତ୍ତି ପୁରା ଅଲରେଡ଼ି ଖତମ हो गया। ଦେଖିଲେ ତ? ବର୍ତ୍ତମାନ ଆମର ରେଡ଼ି ହେଇଗଲା ମସଲା ଦିଆ, ମାନେ ମସଲା ଦିଆ ସରିଗଲା। ଏବେ ଆମେ କରେଇରେ ତେଲ ଦେଇକି ବସେଇଦେବା। ତେଲ ତ ମୁଁ ଦେଇସାରିଛି। ତେଲ ଗରମ ହେଇସାରିଲା ପରେ ଆମେ ସବୁ ମସଲା ଦେଇଥିବା କଲରାକୁ ଗୋଟେ ଗୋଟେ କରିକି ଆମେ ସେ କରେଇରେ ଦେଇଦେବା। ଦେଇସାରିଲା ପରେ ଦେଖ, ତେଲ ଟିକେ ସବୁଆଡ଼େ ଟିକେ ଅଣେଇଦେବା, କାରଣ ତେଲଟା ଗୋଟେ ଜାଗାରେ ରହିଛି। ତାକୁ ଟିକେ ଅଣେଇଦେବା। କିଛି ସମୟ ପର୍ଯ୍ୟନ୍ତ ନଉଟିବାନି। ଦେଖ, ମୁଁ ଏବେ ନଉଟିବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ନଉଟି ଦେବା। ତ ଗାଇସ୍, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଗୋଟା କଲରା ବେସର ଦିଆ ଭଜା। ତ କାହାକୁ ଏମିତି ମସଲା ଦିଆ ଭଲ ଲାଗେ, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ଭାଜନ୍ତୁ, ଦେଖିବେ ପିତା ବିଲକୁଲ ଲାଗିବନି। ପୁରା ରେଡ଼ି ହେଇଗଲା ଆମର ମସଲା ଦିଆ କଲରା ଭଜା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଇ, ଗୁଡ୍ ବାଇ।